ତ ଫ୍ରେଣ୍ଡସ୍, କ୍ଷୀରକୁ ଆପଣମାନେ କେବେ ଏମିତି ମୁହଁରେ ଲଗେଇକି ଦେଖିଛନ୍ତି କି? ଯଦି ଲଗେଇକି ଦେଖିନାହାନ୍ତି, ତାହେଲେ କ୍ଷୀରକୁ ଥରେ ଆପଣମାନେ ଏମିତି ବନେଇକି ଲଗେଇକି ଦେଖନ୍ତୁ। ଆପଣମାନଙ୍କ ମୁହଁରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିବ, ଚମକ ଆସିବ, ଆପଣମାନେ ଦେଖିକି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ଆମେ ଆକୁ କ୍ଷୀରରେ ବନେଇବା ଆଉ ଲଗେଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେମେଡ଼ି ସେୟାର କରିବି, ଯାହାକି ଆମେ କଞ୍ଚା କ୍ଷୀରକୁ ନେଇକି ତାର ଆଇସ୍ କ୍ୟୁବ୍ ବନେଇବା। ଆଉ ତାକୁ ଆପଣମାନେ ଯେତେବେଳେ ମୁହଁରେ ଲଗେଇବେ ନା, ଏଇଟା ଆପଣଙ୍କ ମୁହଁରେ ଗୋଟେ ଥଣ୍ଡାପଣ ଦେବା ସହିତ ମୁହଁରୁ ଯେତେ ପ୍ରକାର ଆପଣଙ୍କର କଳାପଣ ଅଛି, ଟ୍ୟାନିଂ ଅଛି, ତାକୁ ବି ଦୂର କରିବ। ମୁହଁକୁ ପୁରା କାଚ ପରିକା ଚିକଚିକ୍ କରିବ। କାରଣ କଞ୍ଚା କ୍ଷୀରରେ ଆମର କ୍ଲିନଜିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ମୁହଁକୁ ଡିପ୍ କ୍ଲିନ୍ କରେ, ମୁହଁକୁ ଗୋରା ସୁନ୍ଦର କରିବ। ଆଉ ଏଥିରେ ବଢ଼ିଆ ବଢ଼ିଆ ଜିନିଷ ଆମେ ମିଶେଇକି ଲଗେଇବା, ଯାହାକି ଆମ ରୋଷେଇ ଘରେ ଆମକୁ ମିଳିଯିବ। ତ ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହିଁ ଫାଇଦା ଦେବ ଆଉ ଆପଣଙ୍କ ମୁହଁକୁ ସଫ୍ଟ ସ୍ମୁଥ୍ ରଖିବା ସହିତ ଗୋରା ସୁନ୍ଦର ମଧ୍ୟ କରିବ। ତ ଚାଲନ୍ତୁ, କଞ୍ଚା କ୍ଷୀରରେ ଦେଖନ୍ତୁ କେତେ ବଢ଼ିଆ ସା ମୁଁ ଆଇସ୍ କ୍ୟୁବ୍ ଏଠି ବନେଇଛି। କେତେ ସାରା ସୁନ୍ଦର ସୁନ୍ଦର ଜିନିଷକୁ ଏଥିରେ ମୁଁ ମିଶେଇଛି। ଭିଡ଼ିଓରେ ଆପଣମାନେ ଆଗକୁ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ଗୋଟେ ଜିନିଷ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ଚ୍ୟାନେଲକୁ ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟିକୁ ଆପଣମାନେ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ ଡ୍ରପ୍ କରନ୍ତୁ, ଭିଡ଼ିଓଟିକୁ କେଉଁ ଜାଗାରୁ ବା କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ଯେମିତି ମୁଁ ଜାଣିପାରି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ମୋତେ ଆଗକୁ ବଢ଼ିବାରେ ମଧ୍ୟ ହେଲ୍ପ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି, ଯାହାକି କଞ୍ଚା କ୍ଷୀରକୁ ନେଇକି ଆମେ ଆଇସ୍ କ୍ୟୁବ୍ କେମିତି ପ୍ରିପେୟାର କରିବା, ଏଇ ଯେଉଁ ଖରାରେ ଆମ ମୁହଁକୁ ସେଟା ଚମକେଇବା ପାଇଁ ସାହାଯ୍ୟ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ଦେଖନ୍ତୁ କ୍ଷୀର। ତ ମୁଁ ଏଠି ଗୋଟେ ବାଉଲ୍ ପାଖାପାଖି କଞ୍ଚା କ୍ଷୀରକୁ ରଖିନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ କ୍ଷୀରରେ କେତେ ସାରା ବେନିଫିଟ୍ସ ରହିଥାଏ ଆମ ସ୍କିନ୍ ପାଇଁ। କ୍ଷୀର ବହୁତ ବଢ଼ିଆ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ। ପ୍ରାକୃତିକ ଉପାୟରେ ଆମ ସ୍କିନ୍କୁ ଏଇଟା କ୍ଲିନ୍ କରେ, ମୁହଁରୁ ସବୁ ପ୍ରକାର ଟ୍ୟାନିଂ, କଳା, ଅପରିଷ୍କାର ମଇଳାକୁ ବାହାର କରିବା ସହିତ ଦାଗ ଚିହ୍ନକୁ ବି ଦୂର କରିବା ପାଇଁ ବହୁତ ମାତ୍ରାରେ ସକ୍ଷମ ଏବଂ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ମଧ୍ୟ ରଖିଥାଏ। ତ ଭିଟାମିନ୍ ସି ମଧ୍ୟ ଏଥିରେ ରହିଥାଏ। ଆଉ ସେଥିପାଇଁ ଆମକୁ କଞ୍ଚା କ୍ଷୀର ଦରକାର। କଞ୍ଚା କ୍ଷୀର ବହୁତ ବଢ଼ିଆ ହେଇଥାଏ, ଆମ ରଙ୍ଗକୁ ବି ସଫା କରିବା ପାଇଁ ଏଇଟା ବହୁତ ବଢ଼ିଆ କାମ ଦିଏ। ତ ସେଥିପାଇଁ ଆପଣମାନେ ଗୋଟେ ବାଉଲ୍ କଞ୍ଚା କ୍ଷୀର ଫାଷ୍ଟ ରଖିନେବେ। ତାପରେ ଆମେ ଏଥିରେ ଆଉ କେତେଟା ଜିନିଷକୁ ମିଶାଇବା, ଯାହାକି ଆମ ରୋଷେଇ ଘରେ ଆମକୁ ଆରାମସେ ମିଳିଯିବ। ତ ଏବେ ଦେଖନ୍ତୁ, ଆମେ ଏଥିରେ ମିଶାଇବା ଗୋଟେ ଚାମଚ ପାଖାପାଖି ଅଟା। ତ ଫ୍ରେଣ୍ଡସ୍, ଅଟାରେ ବହୁତ ବଢ଼ିଆ ଆମ ସ୍କିନ୍ ଏକ୍ସଫୋଲିଏସନ୍ ହୁଏ, ମାନେ ଆମ ସ୍କିନ୍ ସଫା ହୁଏ, ପରିଷ୍କାର ହୁଏ, ଦାଗ ଚିହ୍ନ ବି ଦୂର ହୁଏ। ତା ସହିତ ସ୍କିନ୍ରୁ ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ହଟାଇବା ପାଇଁ ଅଟା ବହୁତ ବଢ଼ିଆ କାମ ଦିଏ। ତ ଏଠି ଗୋଟେ ବଡ଼ ଚାମଚର ଅଟା ମୁଁ ମିଶାଇ ନେଇଗଲି। ତାପରେ ଆମେ ଏଥିରେ ମିଶାଇବା ଗୋଟେ ବଡ଼ ଚାମଚ ପାଖାପାଖି ବେସନ। ତ ଫ୍ରେଣ୍ଡସ୍, ବେସନ ବି ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ। ବେସନ ଆମ ରଙ୍ଗକୁ ସଫା କରେ, ଗୋରା ପରିଷ୍କାର କରେ ଆମ ମୁହଁକୁ। ତା ସହିତ ନ୍ୟାଚୁରାଲ୍ କ୍ଲିନଜର୍ ଯେହେତୁ ହୁଏ ନା, ମୁହଁରୁ ସବୁ ପ୍ରକାର ମଇଳା, ପରିଷ୍କାର, ଟ୍ୟାନିଂକୁ ଦୂର କରିଥାଏ, ମୁହଁରେ ଆମର ଗୋଟେ ଗୋରାପଣକୁ ଆଣିଥାଏ। ତ ଅଟା ଆଉ ବେସନର କମ୍ବିନେସନ୍ ନା ବହୁତ ହିଁ ବଢ଼ିଆ ଆମର କଞ୍ଚା କ୍ଷୀର ସହିତ। ତିନିଟା ଯାକ ଜିନିଷ ବହୁତ ବଢ଼ିଆ ଆମ ସ୍କିନ୍କୁ ସଫା କରିବ, ଆମ ସ୍କିନ୍ରେ ଗୋଟେ ବଢ଼ିଆ ଗ୍ଲୋ ଆଣିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ଅଟା ଆଉ ବେସନ ରଖିଥିଲି, ସବୁ ଏଇ ଗୋଟେ ବଡ଼ ବାଉଲ୍ କ୍ଷୀର ସହିତ ଆକୁ ଆମେ ମିଶାଇ ନେଇଯିବା। ତ ଏବେ କ'ଣ କରିବା? ଏଇଥିରେ ଆଉ ଗୋଟେ ଜିନିଷକୁ ଆମେ ମିଶାଇବା, ଯାହାକି ଆହୁରି ବହୁତ ପାୱାରଫୁଲ୍ କରିଦେବ ୟାକୁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଟିକେ ମହୁକୁ ମିଶାଇଛି। ତ ଫ୍ରେଣ୍ଡସ୍, ମହୁ ମଧ୍ୟ ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ। ଆମର ଯାହା ଯାହା ଆମେ ସବୁ ଜିନିଷ ମିଶାଇଛେ ନା, ସବୁ ଜିନିଷ ଆପଣଙ୍କର ଟ୍ୟାନିଂକୁ ଦୂର କରିବାକୁ, କଳାପଣକୁ ହଟାଇବା ପାଇଁ ଆଉ ଦାଗ ଚିହ୍ନକୁ କମ୍ କରିବା ପାଇଁ 100% କାମ କରିବ। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ପାଖାପାଖି ମହୁକୁ ମିଶାଇବା। ମହୁ ମଧ୍ୟ ଆମ ସ୍କିନ୍କୁ ଗୋଟେ ମଇଶ୍ଚରାଇଜିଂ ପ୍ରୋଭାଇଡ଼ କରିବ, ଆମ ସ୍କିନ୍କୁ ମଏଶ୍ଚର ଦେଇକି ସଫ୍ଟ ଆଉ ସ୍ମୁଥ୍ ରଖିବ, ଆଉ ଆମର କଳାପଣକୁ, ଟ୍ୟାନିଂକୁ ଆସିବାକୁ ଦେବନି ଏବଂ ଆମର ମହୁ କଳା ଦାଗ ଚିହ୍ନକୁ ବି ଦୂର କରିଥାଏ। ତ ଏବେ ଦେଖନ୍ତୁ, ମହୁକୁ ଏଥିରେ ଗୋଟେ ଚାମଚ ମହୁ ବଢ଼ିଆ ସେ ନେଇକି ଆମେ ମିକ୍ସ କରି ନେଇଯିବା। ତ ସବୁ ଜିନିଷକୁ ଆପଣମାନେ ଭଲସେ ମିଶାଇ ନିଅନ୍ତୁ, ଯେମିତି ଏଠି ମୁଁ ମିଶାଉଛି। ହାତ ସାହାଯ୍ୟରେ ବି ମିଶାଇଦେବା, ଯେମିତି ଆଉ ଗେଟାଳିଆ ଏଇଟା ପଡ଼ିବନି। ତ ଆରାମସେ ଏଇଟା ଦେଖନ୍ତୁ, ମିଶିକିରି ଆମର ରେଡ଼ି ହେଇଯିବ। ତ ବାସ୍, ଆମକୁ ଏମିତି ହିଁ ଲିକ୍ୱିଡ଼ ଦରକାର। ଆକୁ ଆମେ ଗୋଟେ ବଢ଼ିଆ ଜିନିଷ ଏବେ ଏଥିରେ ଆମେ ବନେଇବା, ଯାହାକି ଆପଣଙ୍କୁ ଡେଲି ଆଉ ୟାକୁ ବନେଇବାକୁ ପଡ଼ିବନି। ଆପଣମାନେ ଗୋଟେ ଥର ୟୁଜ୍ କରିକି ପୁରା ଗୋଟେ ସପ୍ତାହ ଯାକ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ୟାକୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ନେକ୍ସଟ ଷ୍ଟେପ୍ରେ ଆମକୁ ଦରକାର ଦେଖନ୍ତୁ ଗୋଟେ ଏମିତି ଆଇସ୍ ଟ୍ରେ। ତ ଆପଣମାନେ ଏମିତି ଗୋଟେ ଆଇସ୍ ଟ୍ରେ ରଖିନେବେ। ତାପରେ କ'ଣ କରିବେ ଆପଣମାନେ, ୟାକୁ ଯାହାକୁ ଆମେ ବନେଇଲେ ଯେଉଁ ସଲ୍ୟୁସନ୍, ତାକୁ ନେଇକି ଆମେ ସବୁ ଆଇସ୍ ଟ୍ରେରେ ଏମିତି ଭରି ନେଇଯିବା। ତ ଦେଖନ୍ତୁ, ଏଠି ମୁଁ ଯେମିତି ଭରୁଛି, ତ ଏମିତି କରିକି ଆମେ ସେଟ୍ କରିଦେବା, ଯେମିତି ଆମର ଏଗୁଡ଼ାକ ପୁରା ପ୍ରପରଲି ଆଇସ୍ କ୍ୟୁବ୍ ବନିକି ରେଡ଼ି ହେଇଯିବ। ତ ଆମକୁ ଡେଲି ଡେଲି ଆଉ ବନେଇବାର ଟେନସନ୍ ନାହିଁ।
ଆମେ ଗୋଟେ ଥର ବନେଇକି ଆମେ ଆକୁ ବଢ଼ିଆ ସେ ୟୁଜ୍ କରିପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ଏଇଟା ମୋର ସେଟ୍ କରିଦେଲି। ଏବେ ଯାଉଛି ମୁଁ ଆକୁ ଫ୍ରିଜ୍ରେ ରଖି ନେଇଯିବି 2ରୁ 3 ଘଣ୍ଟା। 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ସେଇଟା ସେଟ୍ ହେଇଥିବ ଆଉ କେମିତି କ'ଣ ଆକୁ ଆମେ ଲଗେଇବା। ଭିଡ଼ିଓରେ ଆପଣମାନେ ଆଗକୁ ରହିଲେ ଦେଖିକି ଜାଣିପାରିବେ। ତ ଯାଉଛି ଏବେ ଏଟାକୁ ମୁଁ ଫ୍ରିଜ୍ରେ
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଠି 3 ଘଣ୍ଟା ପରେ କେତେ ବଢ଼ିଆ ସେ ଆମର ଆଇସ୍ ଏଠି ପୁରା ସେଟ୍ ହେଇ ସାରିଛି, ଯାହାକି ଆମ କ୍ଷୀରର ଆଇସ୍ କ୍ୟୁବ୍। ତ ଏଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର 3 ଘଣ୍ଟା ପରେ ଏଠି ପ୍ରାୟ 2ରୁ 2.5 ଘଣ୍ଟା ମୋତେ ଏଠି ଲାଗିଗଲା। 3 ଘଣ୍ଟା ପାଖାପାଖି ପ୍ରାୟ ଲାଗିଗଲା ବରଫଟା ସେଟ୍ ହେବା ପାଇଁ, ମାନେ ଆମର କ୍ଷୀରର ଯେଉଁ ଆଇସ୍ କ୍ୟୁବ୍ଟା ବନେଇବା ପାଇଁ। ତ ଏଠି ମୁଁ ବନେଇକି ରେଡ଼ି କରି ସାରିଛି। ତ ଏବେ ତାକୁ ଆପଣମାନେ ଯେତେବେଳେ ବି ଆପଣମାନେ ଖରାରୁ ବାହାରୁ ଘରକୁ ଆସୁଛନ୍ତି, ଆସିଲା ପରେ ଆପଣମାନେ କ'ଣ କରନ୍ତୁ, ଏମିତି ଖଣ୍ଡେ ବାସ୍ ଆଇସ୍ କ୍ୟୁବ୍ ନେଇକି ଆପଣଙ୍କ ମୁହଁରେ ଏମିତି ରବ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଲଗାଉଛି କେମିତି ମୋ ମୁହଁରେ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଡ୍ରପ୍ ହେଇକି ପଡ଼ୁଛି। ତ ଏମିତି ଏମିତି କରିକି ଆପଣ ଟୋଟାଲ୍ ଫେସ୍ରେ ଆକୁ ଆପଣମାନେ ରବ୍ କରିବେ। ଏଇଟା ଆପଣଙ୍କ ମୁହଁରେ ଗୋଟେ ବଢ଼ିଆ ସା ସର୍କୁଲେସନର କାମ କରିବ, ମାସାଜର କାମ କରିବ, ଯାହାକି ଆମ ସ୍କିନ୍କୁ ଗ୍ଲୋ କରାଇବାରେ ସାହାଯ୍ୟ କରିବ। ଏବଂ କ୍ଷୀର ଯେହେତୁ ଅଛି ନା, ଯେତେ ବି ମଇଳା, ଅପରିଷ୍କାର, ଟ୍ୟାନିଂ ଥିବ, ସବୁ କିଛି ଦୂର କରିବ। ମୁହଁକୁ ଆମର ପ୍ରାକୃତିକ ଉପାୟରେ ଗ୍ଲୋ କରିବାରେ ସାହାଯ୍ୟ କରିବ। ତ ନେଇକି ପୁରା ଭଲରେ ଫେସ୍ରେ ଆପଣମାନେ ଏମିତି ଗୋଟେ ଗୋଟେ ଆଇସ୍ କ୍ୟୁବ୍କୁ ନେଇକି, ପ୍ରାୟ ଦୁଇଟା ଆଇସ୍ କ୍ୟୁବ୍ ହେଲେ ଆପଣଙ୍କର ଥରକ ପାଇଁ ରେଡ଼ି ହେଇଯିବ। ଥରକ ପାଇଁ ପୁରା ଦୁଇଟା ଆଇସ୍ କ୍ୟୁବ୍ ହେଲେ ପୁରା ପରଫେକ୍ଟ ରହିବ। ତ ଏମିତି ନେଇକି ଆପଣମାନେ ପୁରା ଆରାମସେ ଆକୁ ରବ୍ କରିବେ। ବିଶ୍ୱାସ କରିକି ଦେଖନ୍ତୁ, ଥରେ ନିହାତି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ଆଉ ଏମିତି ଲଗେଇବା ଦ୍ୱାରା ଆପଣଙ୍କ ମୁହଁଟା ବି ବହୁତ ବଢ଼ିଆ ଇନଷ୍ଟାଣ୍ଟ ଆପଣଙ୍କୁ ଦେଖିବ ଗ୍ଲୋ ଆସିବ ଆପଣଙ୍କ ମୁହଁରେ। ମୁହଁଟା ପୁରା ଗୋରା ଆଉ ସୁନ୍ଦର ବି ଦେଖାଯିବ, କାରଣ ଥଣ୍ଡା ପାଇଲେ ଆମ ମୁହଁଟା ଗ୍ଲୋ ହିଁ କରେ। ତ ଏମିତି ଏମିତି କରିକି ହାଲକା ହାଲକା ରବ୍ କରିବେ, ଏମିତି ଏମିତି ପୁରା। ଆଉ ଆପଣମାନେ ଦିନରେ କୌଣସି ବି ଟାଇମ୍ରେ ବି ଚାହିଁଲେ ଆକୁ ଲଗେଇ ପାରିବେ। ପୁରା କଳାପଣ, ଟ୍ୟାନିଂ ସବୁ କିଛି ହଟିବ, ମୁହଁ ପୁରା ଚମକିବ। ଆଉ ଏମିତି କରିବା ଦ୍ୱାରା ଦାଗ ଚିହ୍ନ ବି ଆମର ଦୂର ହେବ। ତ ଦେଖିକି ଜାଣିପାରୁଥିବେ କି କେତେ ବଢ଼ିଆ ସେ ମୋ ମୁହଁରେ ଏମିତି ରବ୍ କରୁଛି। ତ ମୁହଁର ଗ୍ଲୋ ଆପଣମାନେ ବି ଦେଖିପାରୁଥିବେ, ଘଷିଲା ପରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗ୍ଲୋ ଏଇଟା ଆମକୁ ଦିଏ। ତ ଏମିତି କରିକି ଆପଣମାନେ ଆକୁ ବେକରେ, ହାତରେ, ସବୁ ଜାଗାରେ ମଧ୍ୟ ଲଗେଇ ପାରିବେ। ତ ଏମିତି ଲଗେଇଦେବେ, 5 ମିନିଟ୍ ଖଣ୍ଡେ ଆକୁ ଶୁଖିବା ପାଇଁ ମୁହଁରେ ଛାଡ଼ି ଦିଅନ୍ତୁ। ତାପରେ ସାଧା ପାଣିରେ ଆପଣମାନେ ଧୋଇ ନିଅନ୍ତୁ। ଦେଖନ୍ତୁ, ହାତରେ ମୁଁ ଲଗେଇ ସାରିଛି। ତ ଏବେ ମୁଁ ଟିକେ ତାକୁ ଶୁଖିବା ପାଇଁ ଛାଡ଼ିଦେବି, ତାପରେ ମୋ ମୁହଁକୁ ଧୋଇଦେବି। ତ ଥଣ୍ଡା ଥଣ୍ଡା ଆମକୁ ଲାଗିବ, ମାନେ ଥଣ୍ଡାପଣ ଆମ ସ୍କିନ୍କି ମିଳିବ, ତା ସହିତ ଆମ ସ୍କିନ୍ର ଏଇଟା ବଢ଼ିଆ ସେ ମଧ୍ୟ କେୟାର କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ମୁହଁକୁ ଏବେ ମୁଁ ଜମାରୁ ବି ଧୋଇବିନି, କାରଣ ଏତେ କଷ୍ଟରେ ବନେଇଛି, ନଷ୍ଟ ଜମାରୁ କରିବିନି। ଆକୁ ମୁଁ ଟିକେ ଶୁଖିବା ପାଇଁ ଛାଡ଼ିଦେବି, ତାପରେ ମୁଁ ଧୋଇ ନେବି। ତ ବାସ୍, ଏଇ ପ୍ରୋସେସ୍କୁ ଆପଣମାନେ ଫଲୋ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ନିହାତି କରନ୍ତୁ। ରହିଲି, ବହୁତ ଜଲ୍ଦି ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।